ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ନେସନ ନ୍ୟୁଜ୍। ମୁଁ ଇତିଶ୍ରୀ। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଖବର ଉପରେ। ରକ୍ତହୀନତା ମୁକ୍ତ ବ୍ଲକ କାର୍ଯ୍ୟକ୍ରମ।
CDM ଆଉ କିଏ ରହିଲେ? ମୁଁ ଲଗା ମୁଁ ତ କ୍ୟାଣ୍ଡେଲ।
ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଡଙ୍ଗରଭେଜାଠାରେ ରକ୍ତହୀନତା ମୁକ୍ତ ବ୍ଲକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଏହି ସଭାରେ ରକ୍ତହୀନତା ମୁକ୍ତ ବ୍ଲକ ନନ୍ଦାହାଣ୍ଡି ବ୍ଲକକୁ ଯେଉଁ ଚୟନ କରାଯାଇଛି, ଏଇ ଯେଉଁ ଅୟମାରମ୍ଭ କରାଗଲା, ଏଠି ମଞ୍ଚାସୀନ ସମସ୍ତ ମାନ୍ୟବର୍ଣ୍ୟ ବରେଣ୍ୟ ଅତିଥି ଏବଂ ମୋର ସମସ୍ତ ସହକର୍ମୀ, ବିଶେଷ କରି ବ୍ଲକର ଚେୟାରମ୍ୟାନ୍, ମାନ୍ୟବର ଏମପିଙ୍କ ପ୍ରତିନିଧି, ମାନ୍ୟବର ବିଧାୟକଙ୍କ ପ୍ରତିନିଧି, ମୋର ସହକର୍ମୀ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ସିଡିଏମ୍ଓ ମହୋଦୟା ଏବଂ ମଞ୍ଚ ସାମ୍ନାରେ ଉପସ୍ଥିତ ଥିବା ସମସ୍ତ ମିଡିଆ ବନ୍ଧୁମାନେ, ବିଶେଷ କରି ଯେଉଁଟା ସିଡିଏମ୍ଓ ମହୋଦୟା କହୁଥିଲେ ତାକୁ ମୁଁ ଦୋହରାଇବାକୁ ଚାହୁଁନାହିଁ। ସେଇ ସେମାନଙ୍କୁ ହେମୋଗ୍ଲୋବିନ୍ ମିଟର ଦେଇକରି ସେମାନଙ୍କର ପ୍ରତ୍ୟେକ କିଶୋରୀଙ୍କର, ଯେଉଁମାନେ 10ରୁ 19 ଅଛନ୍ତି ଆଉ ବିଶେଷ କରି ଯେଉଁମାନେ ଗର୍ଭବତୀ ମହିଳାମାନେ ଅଛନ୍ତି, ଏନିମିଆ ମୁକ୍ତ, ରକ୍ତ ଶୂନ୍ୟତା। ଯଦି ଆମେ ଦେଖିବା, ଆମ ଜିଲ୍ଲାରେ ଆଜିକା ତାରିଖରେ ପ୍ରାୟ 90% ମା ମାନଙ୍କର ରକ୍ତ ଦେବାକୁ ପଡ଼ିଥାଏ। ଯେତେବେଳେ ଆପଣଙ୍କ ସେମାନଙ୍କ ପ୍ରସବ କରିଥାନ୍ତି, ଆପଣଙ୍କର ଡେଲିଭରି ସମୟରେ ସେମାନଙ୍କର ରକ୍ତର ଆବଶ୍ୟକତା ପଡ଼ିଥାଏ। ଏଇ ରକ୍ତ ଶୂନ୍ୟତାକୁ କାହିଁକି ହେଉଛି?
ଡଙ୍ଗରଭେଜା ୟୁଜିଏମ୍ଇ ସ୍କୁଲଠାରେ ସରକାରଙ୍କ ଦ୍ୱାରା ରକ୍ତହୀନତା ମୁକ୍ତ ସର୍ଭେ କାର୍ଯ୍ୟକ୍ରମର ଉଦ୍ଘାଟନୀ ଉତ୍ସବ ପାଳିତ ହୋଇଥିବା ବେଳେ ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ କିଶୋରୀମାନଙ୍କ ଲୋହିତ ରକ୍ତ କଣିକାର ପରିମାଣ ବୃଦ୍ଧି, ମାତୃ ମୃତ୍ୟୁହାର କମ୍ କରାଇବା, କମ୍ ଓଜନ ଓ ସମୟ ପୂର୍ବରୁ ଜନ୍ମିତ ଶିଶୁଙ୍କ ମୃତ୍ୟୁହାର କମାଇବା। ଆସନ୍ତୁ ଶୁଣିନେବା ଏନେଇ କ'ଣ କହୁଛନ୍ତି ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର।
ଦେଖନ୍ତୁ, ଆଜି ଆମେ ନନ୍ଦାହାଣ୍ଡି ବ୍ଲକର ଡଙ୍ଗରଭେଜା ଗାଁରେ ଆମେ ସମସ୍ତେ ଉପସ୍ଥିତ ହେଇଛେ ଏବଂ ଏଇଠି ଆମର ଜିଲ୍ଲାର ଯେଉଁ ତିନିଟା ବ୍ଲକକୁ ନୀତି ଆୟୋଗଙ୍କ ଦ୍ୱାରା ଅନୁମୋଦନ ପ୍ରାପ୍ତ ହୋଇଥିବା ଆକାଂକ୍ଷା ଜିଲ୍ଲା ଅନ୍ତର୍ଗତ ନବରଙ୍ଗପୁର ଜିଲ୍ଲାର ନନ୍ଦାହାଣ୍ଡି ବ୍ଲକ, ରାଇଘର ବ୍ଲକ, ଝରିଗାଁ ବ୍ଲକରେ ଯେଉଁ ରକ୍ତହୀନତା ମୁକ୍ତ ବ୍ଲକ କାର୍ଯ୍ୟକ୍ରମକୁ ହାତକୁ ନିଆଯାଇଛି ଏବଂ ଆଜି ଏଇ ଗାଁରେ ନନ୍ଦାହାଣ୍ଡି ବ୍ଲକ ପାଇଁ ଆଜି ଅୟମାରମ୍ଭ କରାଯାଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମର କିଶୋରୀମାନଙ୍କ ପାଖରେ ଯେଉଁ ଲୋହିତ ରକ୍ତ କଣିକାର ପରିମାଣ ବୃଦ୍ଧି କେମିତି କରାଯିବ, ମାତୃ ମୃତ୍ୟୁ ହାର କେମିତି କମାଯିବ ଏବଂ ବିଶେଷ କରି କମ୍ ଓଜନ ଏବଂ ସମୟ ପୂର୍ବରୁ ଜନ୍ମିତ ଶିଶୁଙ୍କର ମୃତ୍ୟୁ ହାର କେମିତି କମାଇବା। ଆଉ ସେହି ପରିପ୍ରେକ୍ଷୀରେ ଆମର ଯେତିକି ସ୍ୱାସ୍ଥ୍ୟକର୍ମୀ ଅଛନ୍ତି ଏବଂ ବିଶେଷ କରି ଅଙ୍ଗନବାଡ଼ି ୱାର୍କର ଏବଂ ସୁପରଭାଇଜର୍ସ, CDPO, ସେମାନଙ୍କର ଯେଉଁ ଦାୟିତ୍ୱ ରହୁଛି, ଗୋଟେ ଜଏଣ୍ଟ ଭେଞ୍ଚରରେ ସେମାନେ କେମିତି କାମ କରିବେ ଏବଂ ଏହି କାର୍ଯ୍ୟକ୍ରମକୁ କେମିତି ଆଗକୁ ତ୍ୱରାନ୍ୱିତ କରିବେ, ସେହି ପରିପ୍ରେକ୍ଷୀରେ ଆଜି ଏଠି ଶୁଭାରମ୍ଭ କରାଗଲା। ଏବଂ ଏଠି ମୁଁ କହି ରଖେ ଯେ ନୀତି ଆୟୋଗଙ୍କ ଦ୍ୱାରା ଯେଉଁ ଅନୁମୋଦନ ହେଇଛି, ଆମେ ପ୍ରକଳ୍ପ ଦେଇଥିଲୁ, ସେଇଟା ହେଉଛି ଏହି ରକ୍ତହୀନତା ମୁକ୍ତ ବ୍ଲକ କରିବା ପାଇଁ। ଏ ତିନିଟା ବ୍ଲକର ଯେହେତୁ ରକ୍ତହୀନତା ପରିମାଣ ଟିକେ ଅଧିକା, ଆଉ ସେଇ ପରିପ୍ରେକ୍ଷୀରେ ଏଇ ତିନିଟା ବ୍ଲକକୁ ହାତକୁ ନିଆଯାଇଛି। ଏବଂ ଏହି ପ୍ରକଳ୍ପର ଯେଉଁ 1 କୋଟି 4 ଲକ୍ଷ ଟଙ୍କା ଯେଉଁ ଆମକୁ ଅନୁଦାନ ପ୍ରାପ୍ତ ହେଇକରି ଆସିଛି ଏବଂ ତାର ପ୍ରୋଜେକ୍ଟ ରିପୋର୍ଟ ଯେଉଁ ଆମେ ଦେଇଥିଲୁ, ନୀତି ଆୟୋଗ ତାକୁ ଅନୁମୋଦନ କରିଛନ୍ତି, ଏପ୍ରୁଭ୍ କରିଛନ୍ତି ଆଉ ସେ ପ୍ରକଳ୍ପ ହିସାବରେ କାମ ହାତକୁ ନିଆଯିବ। ଏବଂ ଏଇଠି ବିଶେଷ କରି ହିତାଧିକାରୀ ହେଉଛନ୍ତି 10ରୁ 19 ବର୍ଷର କିଶୋରୀ ବାଳିକା ଏବଂ ଗର୍ଭବତୀ ମହିଳା ଏବଂ ପ୍ରସୂତି ମହିଳା। ଏବଂ ଏହି କାର୍ଯ୍ୟକ୍ରମରେ ଆମର ଯେଉଁ ବିଶେଷ ହାତକୁ ନିଆଯିବା କାର୍ଯ୍ୟକ୍ରମ ହେଉଛି IEC activities କରାଯିବ, ୱାଲିଂ କରାଯିବ, ଡୋର୍ ଟୁ ଡୋର୍ ସର୍ଭେ କରାଯିବ ଏବଂ ଯାହା କିଛି ବି ଆମର ଗୋଟେ ଫର୍ମାଟ୍ କରାଯାଇଛି, ପ୍ରାୟ 52 ସପ୍ତାହ ପର୍ଯ୍ୟନ୍ତ ସେ ଆଇରନ୍ ଫୋଲିକ୍ ଟ୍ୟାବଲେଟ୍ ସେମାନେ ନେଉଛନ୍ତି ନା ନାହିଁ, ତାଙ୍କର ଓଜନ ବଢ଼ୁଛି ନା ନାହିଁ, ରକ୍ତ ଶୂନ୍ୟତା କେତେ କମିଲା, ଆଉ ବିଶେଷ କରି ଆମ ଜିଲ୍ଲାର ଯେଉଁ ପ୍ରସୂତି ସମୟରେ ଯେଉଁ ମା ମାନେ ଯାଇଥାନ୍ତି, ଯେଉଁଟା ଇନଷ୍ଟିଚ୍ୟୁସନାଲ ଡେଲିଭରି ହେଇଥାଏ, ସେଇଠି କେତେ ହାର କମିଲା, ତାର ମଧ୍ୟ ଡିଟେଲ ଆନାଲିସିସ୍ କରାଯିବ। ଆଉ ଆମେ ଏଇ ଯେଉଁ କାର୍ଯ୍ୟକ୍ରମ କରିବୁ, ଏଠି ପ୍ରକଳ୍ପକୁ କାର୍ଯ୍ୟକାରୀ କରିବୁ, ତା ପାଇଁ ମଧ୍ୟ ଥାର୍ଡ଼ ପାର୍ଟି ଇଭାଲୁଏଟର ମଧ୍ୟ ଆସିକରି ସେମାନେ ଆନାଲିସିସ୍ କରିବେ।
ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡିରୁ ପ୍ରଭଞ୍ଜନ ତ୍ରିପାଠୀଙ୍କ report, focus nation news.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.